ତୋଳି ଆଣ ବାଡ଼ିରୁ ଅମୃତଭଣ୍ଡା, ଏଠି ଗୁଣି କରିବ।
ମାହାଲ ମାଣ୍ଡା।
ଅମୃତଭଣ୍ଡା? ଆଲୋ ବାବା, ଏଠି ଡାଲମା କରିବେ ନା କଣ?
ମୂର୍ଖ ମାଗିନା, ଆମ ବାବାଙ୍କୁ ପରିହାସ କରୁଛୁ? ଦେଖିବୁ, ସାଙ୍ଗେ ସାଙ୍ଗେ ମଣିଷ ତତେ କୁର୍ମି କରିଦେବେ।
ହାତ ଏଡ଼ିକି ଯାଉଛି ବାଳିକା, ହାତ ଏଡ଼ିକି ଯାଉଛି, ପର୍ଟିକୁଲାର ଏଇ ଜାଗାରେ ଖୋଳ।
ଓ ମାଇ ଗଡ୍ ବାବା, ଇଏ ତ ଲାକ୍ମିର ଲିପଷ୍ଟିକ୍। Thanks ବାବା।
ଆଲୋ ମୂର୍ଖ ବାଳିକା, ତୁ ଯାହାକୁ ଲିପଷ୍ଟିକ୍ ଭାବୁଛୁ ସେଟା ଲାଲ ଜହର। ହେଲେ ବ୍ୟସ୍ତ ହେବା ଦରକାର ନାହିଁ, ସେ ଜହରର ଏକ୍ସପାୟାର ଡେଟ୍ ପଳେଇ ଯାଇଛି।
Thanks ବାବା।
ଆରେ ପୃଥିବୀରେ ଏମିତି କୌଣସି ବସ୍ତୁ ନାହିଁ ଯାହାକୁ ମୁଁ ଗୁଣି କରିପାରିବିନି। ଆରେ ସେ ଶଙ୍କରା ସ୍ତ୍ରୀର ପିଲାପିଲି ହଉନଥିଲା, ତାକୁ ପୁଣି ପଲଙ୍କ ସେବା ଦ୍ୱାରା ଛୁଆ କରାଇଲା ନାହିଁ? ଆଚ୍ଛା, ତମର କାହାର ଛୁଆ ପିଲା ଦରକାର କି?
ଦେଖ ବାବା, ମତେ ପା ଆମ ଗାଁରେ ଛୁଆ ପିଲାର ମେସିନ୍ ବୋଲି କହନ୍ତି। ଯାଉନାହାନ୍ତି ଦେଖିବେ, ସେ ନୋଧିଆ ବାଡ଼ିରେ ଗୋଟେ, ବିଲାତି ବାଡ଼ିରେ ଗୋଟେ, କୁଟା ବଦାଡ଼ିରେ ଛତୁ ଫୁଟିଲା ଭଳିଆ ଛୁଆ ପଡ଼ିଛନ୍ତି।
ହେଇ, ଏଟା ମଣିଷ ନା କୁକୁର ଛୁଆ?
ଓହୋ ବାବା, ଯୋଉ ଟୋକଳିର ବାଳ ଦେଇଥିଲୁ ତାକୁ ନେଇ ଗୁଣି କର।
ହଁ, ଆରେ ସ୍କୁଲରେ ବୁଧବାର ଆଉ ଶନିବାର ମିଳେ ସିଝା ଅଣ୍ଡା, ତାକୁ ଏକା ଜରରେ ପୁରେଇ ଆଣିବ।
ମାହାଲ ମାଣ୍ଡା।